ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ରାମ କହିବେ, ଏବେ ଘରକୁ ପୋଲିସ ଆସିବ ଆଉ ତାପରେ ସେ ଇନଭେଷ୍ଟିଗେସନ୍ କରିବା ପରେ ହିଁ ଜଣାପଡ଼ିବ ପ୍ରକୃତ ଅପରାଧୀ କିଏ, କିଏ ମୋତେ ଆଉ ଚିକିଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା। ନିଶା ଠିକ୍ କଥା କହୁଛନ୍ତି, ସବୁ ସତ ପ୍ରମାଣ ଉପରେ ହିଁ ନିର୍ଭର କରେ। ସେଥିପାଇଁ ଆମକୁ ପୋଲିସକୁ ଅପେକ୍ଷା କରିବାକୁ ଦରକାର ଆଉ ପୋଲିସ ଆସିବା ପରେ ହିଁ ସତ ଜଣାପଡ଼ିଯିବ ଯେ କିଏ ହେଉଛି ପ୍ରକୃତ ଅପରାଧୀ। ସୁଗନ୍ଧା କହିବେ, ଠିକ୍ ଅଛି, ଏବେ ତମେ ଦୁଇ ଜଣ ମୋ ସହିତ ଚାଲ, ତମମାନଙ୍କୁ ଏବେ ରେଷ୍ଟ କରିବା ଦରକାର। ଏହାପରେ ସମସ୍ତେ ସେଠାରୁ ଚାଲିଯିବେ। ଏପଟେ ରାତିରେ ନିଶା ଆସି ଷ୍ଟେଜ୍ ପାଖରେ ପହଞ୍ଚିବେ ଆଉ କହିବେ, ଏଇଠି ତ କେଉଁଠି ବି ନାହିଁ, କେଜାଣି କେଉଁଠି ପକେଇଦେଲି। ଆରେ ରାମ କି ଯେମିତି ପ୍ରୁଭ୍ ହେଉଛି ନା, ଯଦି ତାକୁ ସେଇଟା ମିଳିଗଲା ତାହେଲେ ସେ ଜାଣିଯିବ ଯେ ମୁଁ ହିଁ ଦୋଷୀ। କେଜାଣି ତାପରେ ସେ କ'ଣ କରିବ। ଏହି ସମୟରେ ସେଠି ଚିକି ପହଞ୍ଚି କହିବେ, କିଛି ହଜିଯାଇଛି କି, ଯାହାକୁ ପାଇବାକୁ ତୁ ଏତେ ବ୍ୟସ୍ତ ହେଉଛୁ? ନିଶା କହିବେ, ତୁ ତ କାମ କର, ମୋ କଥାରେ ମୁଣ୍ଡ ପୁରାଣ କହିଦେଉଛି। ଚିକି କହିବେ, ଏ ରିଙ୍ଗ ନିଶ୍ଚୟ ସେ ଅପରାଧୀର ହେଇଥିବ, ଯିଏ ଆମକୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା। ଦେଖି ତୋ ହାତରେ ଟିକେ ପିନ୍ଧିକି ଦେଖେଇଲୁ। ଏହାପରେ ସେ ଜୋର କରି ନିଶାଙ୍କ ହାତରେ ସେ ରିଙ୍ଗ ପିନ୍ଧେଇବେ ଆଉ କହିବେ, ଆରେ ବାह, ଏ ରିଙ୍ଗ ତ ତୋ ଫିଙ୍ଗରକୁ ଏକଦମ ଫିଟ୍ ହେଉଛି। ତା ମାନେ ମୁଁ ସେତେବେଳୁ ଯାହା ଭାବୁଥିଲି ସେଇଟା ହିଁ ସତ। ମୁଁ ସେତେବେଳୁ ଭାବୁଥିଲି ଯେ ଏ ରିଙ୍ଗ କାହାର ହେଇଥିବ, କାହାର ହେଇଥିବ, ହେଲେ ଦେଖ ମାଲିକାଣୀ ତ ମିଳିଗଲା ଆଉ ସେ ମୋ ଆଖି ସାମ୍ନାରେ ଛିଡ଼ା ହେଇଛି। ନିଶା କହିବେ, ଏ ରିଙ୍ଗ ମୋର ନୁହଁ, ମୁଁ ତ ବାସ୍ ମୋ ଫୋନ୍ ଖୋଜିବାକୁ ଆସିଥିଲି। ବ୍ୟସ୍ତ ଭିତରେ ମୁଁ ଫୋନ୍ଟା କେଉଁଠି ଗୋଟେ ରଖିଦେଇଛି, ତାକୁ ପାଉନି, ସେଥିପାଇଁ ମୁଁ ମୋ ଫୋନ୍ ନେବାକୁ ଏଠିକି ହଲ୍କୁ ଆସିଛି। ଚିକି କହିବେ, ନିଶା, ତୁ ଯେତେ ମିଛ କହିବା କଥା କହ, ହେଲେ ତୋ ମୁହଁରେ ଯେଉଁ ଡର ଅଛି ନା, ସେ ସଫା ସଫା କହିଦେଉଛି ଯେ ତୁ ହିଁ ହେଉଛୁ ସେ ଅପରାଧୀ। ଆଉ ତୋର ଗେମ୍ ଏବେ ମୋ ଉପରେ କିଛି ବି ପ୍ରଭାବ ପକାଇ ପାରିବନି, ବରଂ ତୋରି ଗେମ୍ରେ ତୁ ଏବେ ନିଜେ ଫସି ଯାଇଛୁ। ତୋ ଗେମ୍ ତୋ ଉପରେ ଭାରି ପଡ଼ିଯାଇଛି। ତୁ ଯେତେ ଖେଳ ଖେଳିବା କଥା ଖେଳ, ଯେତେ ଷଡ଼ଯନ୍ତ୍ର ରଚିବା କଥା ରଚ, ହେଲେ ତୁ କେବେ ବି ଜିତି ପାରିବୁନି। ଏବେ ତୋ ଗେମ୍ ଏଣ୍ଡ ହେବାର ସମୟ ଆସିଯାଇଛି। ନିଶା କହିବେ, ତୁ ବୋଧେ ଭୁଲି ଯାଉଛୁ ମୁଁ ହେଉଛି ରୁହି, ଯିଏ କେବେ ହାରିବା ଶିଖିନି, ଯିଏ ମରଣକୁ ହରେଇକି ତୋ ପାଖରୁ ପ୍ରତିଶୋଧ ନେବାକୁ ଆଉ ଏ ଘରରୁ ପ୍ରତିଶୋଧ ନେବାକୁ ଏ ଘରକୁ ପୁଣି ଥରେ ଫେରି ଆସିଛି। ଆଉ ତୁ ମୋତେ କେବେ ବି ହରେଇ ପାରିବୁନି। ଜିତିବି ତ ମୁଁ ନିଶ୍ଚୟ, ଯେମିତି ବି ହେଲେ ମୁଁ ଜିତିବି। ଆଉ ଏ ରୁହି ଡରିବା ଝିଅ ନୁହଁ, ବରଂ ଡରେଇବା ଝିଅ, ଯେମିତି ସେ ବୁଢ଼ାକୁ ଡରେଇଛି। ଆରେ ନା ନା, ମୁଁ ତ ତାକୁ ବେଡ଼୍ ରେଷ୍ଟ କରିବାକୁ ଦେଇଛି, ତୁ ସେ ବିଷୟରେ କିଛି ଜାଣିନୁ କି? ଏହାପରେ ନିଶା ଚିକିଙ୍କୁ ଧନଞ୍ଜୟଙ୍କ ବିଷୟରେ କହିବେ। ଏପଟେ ଧନଞ୍ଜୟ କହିବେ, ମୁଁ ଭାବୁଛି ରାମ ଆଉ ଚିକି ଏ ଘରକୁ ଫେରି ଆସିଛନ୍ତି, ସବୁକିଛି ଠିକ୍ ହେଇଯାଇଛି। ହେଲେ ନାଇଁ, ସେମିତି କିଛି ବି ହେଇନି, ବରଂ ବିପଦ ଆହୁରି ଘନେଇ ଆସୁଛି। ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର କରି ସେ ନିଶା ପୁଣି ଥରେ ରାମ ଚିକିଙ୍କୁ ଅଲଗା କରିବାକୁ ଚେଷ୍ଟା କରିବ, ପୁଣି ଥରେ ଏ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବ। ହେଲେ ମୁଁ ବୁଝିପାରୁନି ସେଦିନ ରାତିରେ କିଏ ଥିଲା, ମୋର ଠିକ୍ସେ କିଛି ମନେ ପଡ଼ୁନି କାହିଁକି? ଏହାପରେ ସେ ମନେ ପକେଇବେ ଆଉ କହିବେ, ହଁ, ସେ ନିଶା ଥିଲା, ମୁଁ ଭୁଲି ଯାଉଛି କେମିତି? ନିଶା ତ ଜଣେ ହିଁ ଯିଏ ଏ ପରିବାରକୁ ବର୍ବାଦ କରିବାକୁ ଚାହୁଁଛି, ହେଲେ କାହିଁକି? ଏହି ସମୟରେ ନିଶା ଆସି କହିବେ, ଜେଜେବାପା, ଆପଣ କାହା ବିଷୟରେ ଚିନ୍ତା କରୁଛନ୍ତି? ଧନଞ୍ଜୟ କହିବେ, ମୋର ସବୁ ସତ କଥା ମନେ ପଡ଼ିଯାଇଛି ଆଉ ତମ ଚେହେରା ବି ମୋ ଆଖି ସାମ୍ନାକୁ ଆସିଯାଇଛି। ନିଶା ବୋହୂ, ତମେ ହିଁ ସେଦିନ ରାତିରେ ମୋତେ ମାରିବାକୁ ଚେଷ୍ଟା କରୁଥିଲ, ଆଉ ଏବେ ଏ ସତ ମୁଁ ପୁରା ପରିବାରକୁ କହିବେ। ନିଶା କହିବେ, ହେଲେ ପରିବାରକୁ ଜଣେଇଲେ କ'ଣ ହେବ? ତମ କଥାକୁ କେହି ବି ବିଶ୍ୱାସ କରିବେନି। ସବୁବେଳେ ପ୍ରମାଣ ଉପରେ ହିଁ ସତ ନିର୍ଭର କରିଥାଏ। ଆଉ ତମ ପାଖରେ କ'ଣ ପ୍ରମାଣ ଅଛି ଯେ ମୁଁ ହିଁ ତମକୁ ମାରିବାକୁ ଚେଷ୍ଟା କରୁଥିଲି? ଯେମିତି ସେ ଚିକି ବିନା ପ୍ରମାଣରେ ମୋ ପାଖରୁ ବାରମ୍ବାର ହାରୁଛି ନା, ଠିକ୍ ସେମିତି ତମେ ବି କେବେ ପ୍ରୁଭ୍ କରିପାରିବନି ଯେ ମୁଁ ସେସବୁ କରିଥିଲି ବୋଲି। ବରଂ ତମେ ଏବେ ଯାଇକି ଟିକେ ରେଷ୍ଟ କର। ଏହାପରେ ସେ ଧନଞ୍ଜୟକୁ ଏକ ଇଞ୍ଜେକ୍ସନ୍ ଦେବେ ଆଉ ସେ ବେହୋସ ହେଇଯିବେ।
ଏପଟେ ଚିକି କହିବେ, ତୁ ବହୁତ ବଡ଼ ପାପ କରିଦେଲୁ ରୁହି, ଆଉ ମୁଁ ତତେ ଛାଡ଼ିବିନି। ନିଶା କହିବେ, ମାରିଦେ ମୋତେ, କିନ୍ତୁ ତାପରେ ବି ତୁ ମୋର କିଛି ବି ବିଗାଡ଼ି ପାରିବୁନି। ମରିବା ପରେ ବି ମୋର ସବୁ ଉଦ୍ଦେଶ୍ୟ ପୁରା ହେବ, ସବୁ ପ୍ରତିଶୋଧ ପୁରା ହେବ। ମାରିଦେ ମୋତେ। ଗୋଟେ କଥା ମନେ ରଖ, ତୁ ଯେତେ ଥର ଭାବିବୁ ତୁ ମୋଠୁ ଜିତି ଯାଇଛୁ, ମୁଁ ସେତେ ଥର ତତେ ହରାଇବାକୁ ଚାଲି ଆସିବି, ଆଉ ଏଇଟା ହିଁ ହେବ ମୋର ସବୁଠାରୁ ବଡ଼ ଜିଦ୍। ତା ପରଦିନ ନିଶା ଆଳତି କରିବେ। ଏପଟେ କାମିନୀ କହିବେ, କିଏ ଏତେ ସୁନ୍ଦର ସ୍ୱରରେ ଗୀତ ଗାଉଛି? ଏହାପରେ ପୁରା ପରିବାର ଆସି ହଲ୍ରେ ପହଞ୍ଚିବେ ଆଉ ସେ ନିଶାଙ୍କୁ ଆଳତି କରୁଥିବାର ଦେଖିବେ। ଏହି ସମୟରେ ରାମ ମାଇକ୍ ନେଇ ଆସିବେ ଆଉ କହିବେ।